ଓଡ଼ିଶା ତାଏକୋଣ୍ଡ ଦ୍ୱାରା ଆୟୋଜିତ ହୋଇଥିବା ଇଣ୍ଡିଆ ତାଏକୋଣ୍ଡୋ ବେଲ୍ଟ ପ୍ରମୋସନ ଟେଷ୍ଟ ଆଜି କଟକ ସ୍ଥିତ ୟୁନିୟନ କ୍ଲବଠାରେ ଆୟୋଜିତ ହୋଇଯାଇଛି। ଏହି ବେଲ୍ଟ ପ୍ରମୋସନ ପରୀକ୍ଷାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ଇଣ୍ଡିଆ ତାଏକୋଣ୍ଡ ପରୀକ୍ଷକ ମଧୁସୂଦନ ରାଉତ ଏହି ପ୍ରମୋସନ ପରୀକ୍ଷାକୁ ସୁଚାରୁ ରୂପେ ପରୀକ୍ଷଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନର ଚେୟାରମ୍ୟାନ୍ ଚିନ୍ମୟ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଓଡ଼ିଶା ଅଲିମ୍ପିକ୍ ସଂଘର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ, ଓଡ଼ିଶା ଫୁଟବଲ ଦଳର ପୂର୍ବତନ କୋଚ୍ ସୁବୋଧ କୁମାର ଜେନା, ଢେଙ୍କାନାଳ ତାଏକୋଣ୍ଡ ସଂଘର ସଭାପତି ଅଜିତ କୁମାର ସାହୁ, ଭଦ୍ରକ ତାଏକୋଣ୍ଡ ସଂଘର ଉପସଭାପତି କୈଳାସ ଚନ୍ଦ୍ର ନାଥ ଆଗକୁ ହେବାକୁ ଥିବା ଜାତୀୟ ତାଏକୋଣ୍ଡ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ସଫଳ କାମନା କରିଥିଲେ। ଶେଷରେ ଓଡ଼ିଶା ତାଏକୋଣ୍ଡର ସାଧାରଣ ସମ୍ପାଦକ ଚିନ୍ମୟ ବେହେରା ସମସ୍ତଙ୍କୁ ସହଯୋଗ ନିମନ୍ତେ ଧନ୍ୟବାଦ ଜ୍ଞାପନ କରିଥିଲେ।
ଚିନ୍ମୟ ବେହେରା, ଓଡ଼ିଶା ତାଇକୋଣ୍ଡର ସାଧାରଣ ସମ୍ପାଦକ। ଆଜି କଟକ ୟୁନିୟନ କ୍ଲବରେ ଏକ କଲର୍ ବେଲ୍ଟ ଏବଂ ବ୍ଲାକ୍ ବେଲ୍ଟ ୱାର୍କସପ୍ ଆୟୋଜିତ ହୋଇଥିଲା। ସେଥିରେ ଆମର 100ରୁ ଅଧିକ ପ୍ରତିଯୋଗୀ, ଯେଉଁମାନେ ବ୍ଲାକ୍ ବେଲ୍ଟ ଏବଂ କଲର୍ ବେଲ୍ଟ ପାଇଁ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ଉନ୍ନୀତ ହୋଇ ଆପଣ ଜାତୀୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ସବ୍ ଜୁନିୟର କ୍ୟାଡେଟ୍ ପ୍ରତିଯୋଗିତା ପାଇଁ ଅଂଶଗ୍ରହଣ କରିବା ଲାଗି ମନୋନୀତ ହୋଇଛନ୍ତି ଏବଂ ସିନିୟର କ୍ୟାଟେଗୋରୀରେ ପିଲାମାନେ ବେଙ୍ଗଲୋର ଏବଂ ମହାରାଷ୍ଟ୍ରରେ ଅନୁଷ୍ଠିତ ହେଉଥିବା ସିନିୟର ପ୍ରତିଯୋଗିତା, ନ୍ୟାସନାଲ୍ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଆମର ଚିନ୍ମୟ କୁମାର ସାହୁ, ଯିଏକି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପିଲାମାନଙ୍କୁ ଇନ୍ସପାୟାର କରିଥିଲେ ଏବଂ କିପରି ଭଲ ପରଫର୍ମାନ୍ସ କରିବେ ସେ ବିଷୟରେ ମଧ୍ୟ କହିଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ। ଆମର କଟକ, ଭୁବନେଶ୍ୱର, ଭଦ୍ରକ, କନ୍ଧମାଳ, ଅନୁଗୁଳ, କୋରାପୁଟ ଏବଂ ଗଞ୍ଜାମରୁ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ନିଜର ପରଫର୍ମାନ୍ସକୁ ଆଉ କିପରି ଆଗକୁ ଭଲ କରିପାରିବେ ସେ ମଧ୍ୟ ଫୋକସ୍ କରାଯାଇଥିଲା ଏବଂ ସେମାନେ ନ୍ୟାସନାଲ୍ ସ୍ତରରେ ଖେଳିବା ପାଇଁ ଏକ ଯୋଗ୍ୟତା ଅର୍ଜନ କରିଥିଲେ। ବ୍ଲାକ୍ ବେଲ୍ଟ ଏବଂ କଲର୍ ବେଲ୍ଟ ପରୀକ୍ଷା ଦେଇ କ୍ରୀଡ଼ା ପୂର୍ବରୁ ଏହା ଏକ ଯୋଗ୍ୟତା ପାଇଁ ସେମାନେ ବିବେଚିତ ହେଇଥିଲେ। ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ନ୍ୟାସନାଲ୍ ଲେବୁଲ୍ ଯିବେ ଏବଂ ଭଲ ଖେଳି କିଭଳି ଓଡ଼ିଶା ପାଇଁ ପଦକ ଆଣିବେ, ସେଥିପାଇଁ ଆମର ନିଶ୍ଚିତ ଆଶା ରହିବ ଏବଂ ତାଙ୍କୁ ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନେ କିଭଳି ଭଲ କୃତିତ୍ୱ ଅର୍ଜନ କରିବେ ଜାତୀୟ ସ୍ତରୀୟ କ୍ରୀଡ଼ାରେ।
Bureau report, AT news.